Friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ଅଛି ମୁଁ ପ୍ରଥମେ କହିଦେଉଛି ଆପଣମାନଙ୍କୁ। ଆଜି ମୁଁ ଆପଣମାନଙ୍କୁ ବହୁତ ଦିନ ହେଲାଣି ଭେଜ୍ରେ କିଛି ଆପଣମାନଙ୍କୁ ଦେଖେଇନି। ଭେଜ୍ ମାନେ ବିନା ପିଆଜ ରସୁଣ, ସେଇଟାକୁ କହୁଛି। ଆଉ ପିଆଜ ରସୁଣ ବାଲା ତ ମଝିରେ ଦେଖେଇଥିଲି, ବଟ୍ ବିନା ପିଆଜ ରସୁଣରେ ଗୋଟେ ସିମ୍ପଲ୍ ଲଞ୍ଚ ଥାଳି। ତ ଆଜି ମୁଁ କ'ଣ କ'ଣ କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଭଲ ଲାଗେ ଲାଇକ୍ କଲେ। ଲାଇକ୍ କଲେ କିଛି ବି ପଇସା ପଡ଼ିବନି, ଜଷ୍ଟ ଖାଲି ଗୋଟେ ଭଲ ପାଇବା, ମାନେ ଇନ୍ସପିରେସନ୍ ଯୋଉଟା କୁହନ୍ତି ନା, ମିଳେ ଗୋଟେ ଲାଇକ୍ କଲେ। ଆଉ ଟିକେ ଫୁଲ୍ ଭିଡ଼ିଓ ୱାଚ୍ କରିବା ପାଇଁ ଚେଷ୍ଟା କରିବେ ଯଦି ଭଲ ଲାଗୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ବେଶୀ ଆଉ କଥାବାର୍ତ୍ତା ହବାନି। ତ ଫାଷ୍ଟ ଦେଖନ୍ତୁ, ମୁଁ ଅରୁଆ ଭାତ ବସେଇ ଦେଇଛି। ତ ଅରୁଆ ଭାତ, ଆପଣମାନେ ଭାବୁଥିବେ ଭାତ କ'ଣ ରେସିପି ଦେଖେଇବି, ସେମିତି ତ କିଛି ନାହିଁ। ବଟ୍ ଅରୁଆ ଭାତ ବହୁତ ଜଣ ଖାଲି ଚାଉଳ, ପାଣି ଫୁଟିଲା ପରେ ଚାଉଳ ପକେଇ ଦିଅନ୍ତି, ନହେଲେ ବହୁତ ଜଣ ପ୍ରେସର କୁକରରେ ବସାନ୍ତି। ସବୁ ଜିନିଷ, ଏମିତିକି ଅଟା ଚକଟିବାରେ ବି ସମସ୍ତଙ୍କର ପ୍ରୋସେସ୍ ଅଲଗା ଅଲଗା ଥାଏ। ତ ଚାଲନ୍ତୁ, ମୁଁ ଅରୁଆ ଭାତ ତ ଅଲରେଡ଼ି ମୁଁ ପାଣି ଫୁଟିଲା ପରେ ଚାଉଳ ପକେଇ ସାରିଛି। ପକେଇ ସାରିଲା ପରେ ମୁଁ କ'ଣ କ'ଣ କରେ ଅରୁଆ ଭାତ କରିବା ପାଇଁ, ତ ସେଇଟା ଫାଷ୍ଟ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜି କ'ଣ କ'ଣ ରେସିପି ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ହି ସିମ୍ପଲ ଲଞ୍ଚ ରେସିପି, ବଟ୍ ବିନା ପିଆଜ ରସୁଣର ଆଉ ବହୁତ ହି ହେଲ୍ଦି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୋର ବସିଯାଇଛି ଭାତ। ତ ଭାତରେ ମୁଁ ଦେଖନ୍ତୁ ଏଠି ପକେଇଦେବି ଅନ୍ନପୂର୍ଣ୍ଣା ପତ୍ର। ମୁଁ ଯେତେବେଳେ ବି ଅରୁଆ କରେ, ସବୁବେଳେ ଅନ୍ନପୂର୍ଣ୍ଣା ପତ୍ରଟା ୟୁଜ୍ କରେ, ବଢ଼ିଆ ସ୍ମେଲ୍ ହୁଏ। ତ ଯଦି ବି ଆପଣମାନଙ୍କ ବାଡ଼ିରେ ଅଛି, ତାହେଲେ ନିହାତି ଟ୍ରାଏ କରନ୍ତୁ, ପକାନ୍ତୁ, ବହୁତ ହି ବଢ଼ିଆ ବାସ୍ନା। ତ ତା ସାଙ୍ଗରେ ମୁଁ ଟିକେ ପକେଇଦେବି ଘିଅ। ତ ମୁଁ ଯେତେବେଳେ ବି ଅରୁଆ ଭାତ କରେ, ଏଇ ଦୁଇଟା ଜିନିଷକୁ ୟୁଜ୍ କରେ। ଆପଣମାନେ ବି ୟୁଜ୍ କରନ୍ତୁ, ୟାର ବେନିଫିଟ୍ସ ପାଇପାରିବେ। ଘିଅ ପକେଇଦେଲେ ଆପଣମାନେ ଜାଣିଛନ୍ତି, ଚାଉଳ ଯେଉଁ ଟିକେ ମେଞ୍ଚା ମେଞ୍ଚା ଟାଇପ୍ର ହେଇଯାଏ, ସେଟା ଗୋଟେ ଗୋଟେ ହେଇକି ରୁହେ। ତ ସେଥିପାଇଁ ମୁଁ ଘିଅଟାକୁ ୟୁଜ୍ କରେ। ତ ଚାଲନ୍ତୁ, ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିପାରିବେ। ତ ଏଠି ଦେଖନ୍ତୁ, ସବୁ ପରିବା ଥୁଆ ହେଇଛି। ତ ନିହାତି ଭାବେ ଏତେ ଗୁଡ଼ିଏ ପରିବା ଅଛି ମାନେ ଆଜି ଡାଲମାଟେ ତ ନିହାତି ହବ। ତ ଡାଲମାଟେ ହବ, ଆଉ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ କଣ୍ଟିନ୍ୟୁ କଲେ। ତ ଚାଲନ୍ତୁ, ମୁଁ ଫାଷ୍ଟ ମୋର ପରିବା ତକ କାଟି ସାରେ, ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ତ ଏଠି ଦେଖନ୍ତୁ, ମୁଁ କାଟି ଦେଇଛି କଞ୍ଚା କଦଳୀ, ଏମିତି ରାଉଣ୍ଡ ରାଉଣ୍ଡ ପିସ୍ କରି କାଟିଛି। ଆଉ ପୋଟଳ ଦେଖନ୍ତୁ, ଏଇ ଏମିତି କରିଦେଇଛି, ଜଷ୍ଟ ଦୁଇ ଫାଳ କରିଦେଇଛି ପୋଟଳ। ଗୋଟେ ପୋଟଳକୁ ଏମିତି ଦୁଇ ଫାଳ କରିଦେଇଛି। ଆଉ ନେଇଯାଇଛି ଗୋଟେ ଆଳୁ, ଯଦି ଛୁଆମାନେ ଖୋଜିବେ। ତ ଦେଖନ୍ତୁ, ଏତିକି କାଟିକି ରଖିଦେଇଛି। ତ ଚାଲନ୍ତୁ, ଏଇଟାକୁ ଏବେ ଭାଜିବା। ତ କେମିତି କ'ଣ ମୁଁ ଭାଜୁଛି ଆପଣମାନେ ବି ଦେଖନ୍ତୁ। ତ ଏଥିରେ ଏବେ ଟିକେ ପକେଇଦେବା ହଳଦୀ, ଲୁଣ, ଆଉ ଟିକେ ଜିରା ଗୁଣ୍ଡ। ବାସ୍, ଏତିକି ପକେଇକି ଏଇଟାକୁ ଏବେ ଭଲ ଭାବରେ ଗୋଳେଇଦେବା। ଏବେ ସବୁତକ ଗୋଳେଇବାର କାରଣ ହେଉଛି, ତ ମୁଁ ଏବେ ସବୁତକ ଗୋଳେଇ ଦେଲି କାରଣ ଏଇଟାକୁ ଆମେ କଡ଼େଇରେ ଭାଜିବାନି। ତ କୋଉଥିରେ ମୁଁ ଭାଜୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫଟାଫଟ ମାନେ ଅଧଘଣ୍ଟେ 45 ମିନିଟ୍ ଭିତରେ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ଆଇଟମ୍ କରିନିଅନ୍ତୁ, ବହୁତ ହି ୟମି। ଆଉ ଅରୁଆ ଭାତ ସାଙ୍ଗରେ ଡାଲମା ତ କମ୍ପଲସରି। ମୋର ଡାଲମା ବି ବସିଛି ଦେଇଛି ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ପକେଇକି। ଆମକୁ ଆଉ କୌଣସି ମସଲା ୟୁଜ୍ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଏବେ ଭଜାଟା ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ତ ଏଠି ମୋର କାକୁଡ଼ି କାଟିକି ରଖିଦେଇଛି ଆଉ ସେଥିରେ ଦହି ପକେଇ ଦେଇଛି, ବଟ୍ ଲୁଣ ପକେଇନି ଏବେ। ଯେତେବେଳେ ଫାଇନାଲ ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ମୋର ଫାଇନାଲ ସବୁ ଜିନିଷ ସରିଯିବ, ସେତେବେଳେ ଲୁଣ ପକେଇବି। କାହିଁକିନା କାକୁଡ଼ି ସହିତ ଦହି ଏମିତିରେ ବି ତ ପାଣି ବାହାରିବ, ଆଉ ଯଦି ଲୁଣ ଆଗୁଆ ପକେଇଦେବି ତାହେଲେ ବହୁତ ହି ପାଣି ହେଇଯିବ। ତ ସେଟାକୁ ଲାଷ୍ଟରେ କରିବି। ତ ଦେଖନ୍ତୁ, ଚାଲନ୍ତୁ ଭଜା କରିବା। ତ ସବୁ ଜିନିଷକୁ ମୁଁ ଆଜି ଦେଶୀ ଘିଅରେ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ପିଓର ଭେଜ୍ ଥାଳି ଆପଣଙ୍କୁ ଗୋଟେ ଦେଖାଉଛି, ତ ଦେଶୀ ଘିଅ ଟିକେ ନ ପଡ଼ିଲେ ଭଲ ଲାଗିବନି। ତ ଏଇଟା ହେଉଛି ଘରୋଇ ଘିଅ, ମାନେ ଘରେ ହିଁ ମୁଁ କରିଥିଲି ଘିଅଟା। ତ ଘରୋଇ ଘିଅର ବାସ୍ନା କିଛି ଅଲଗା। ତ ଚାଲନ୍ତୁ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ରିଫାଇନ୍ ତେଲ ବି ମୁଁ କରେ, କିନ୍ତୁ ଆଜି ଯେହେତୁ ଆପଣମାନଙ୍କୁ ଟିକେ ଦେଖାଉଛି, ତ ଟିକେ ଦେଶୀ ଘିଅର ଛୁଙ୍କ ଦେଇଦେବା, ଭଲ ଲାଗିବ। ତ ଘିଅଟା ଟିକେ ଗରମ ହେଇଗଲା ପରେ ନା ଏମିତି କରିକି ସବୁ ରଖିଦେବା। ତ ଦେଖନ୍ତୁ, ପୁରା ଫୁଲ୍ କରିଦେଲି ତାୱାଟା। ତ ହେଇସାରୁ ତାପରେ ପୁଣି ଏତିକି ଅଛି ଭାଜିବା। ତ ତାୱାରେ କଲେ କ'ଣ ନା ଗୋଟେ ଗୋଟେ କରିକି ଆପଣ ଭଲସେ ଓଲଟେଇ ପାରିବେ ଆଉ ଭାଙ୍ଗିବନି ଜିନିଷଟା, ସେଇଥିପାଇଁ ମୁଁ ତାୱାରେ କଲି। ତ ଚାଲନ୍ତୁ, ୟାକୁ ଆମେ ଟିକେ ଘୋଡ଼େଇ ଦେବା, କାରଣ ପୋଟଳଟା ସିଝିବା ପାଇଁ ଟିକେ ଟାଇମ୍ ଦରକାର। କଦଳୀ ତ ଏମିତି ସିଝିଯିବ, ଆଳୁ ବି ସିଝିଯିବ, ବଟ୍ ପୋଟଳ ପାଇଁ ଟିକେ ଟାଇମ୍ ଦରକାର। ତ ଚାଲନ୍ତୁ, ୟାକୁ ଟିକେ କଭର କରିକି କିଛି ସମୟ ରଖିଦେବା। ତ ତା ଭିତରେ ଆମର ଭଜା ରେଡ଼ି ହେଇଯିବ। ତ ଆପଣଙ୍କୁ ଭଜା ତ ଦେଖେଇଦେଲି। ତ ଏବେ ଚାଲନ୍ତୁ ଡାଲମା ପାଇଁ। ଡାଲମା ଅଲରେଡ଼ି ମୋର ସିଝିଗଲାଣି। ତ ଡାଲମାର ଛୁଙ୍କ ଟିକେ ଦେବା। ତ ଛୁଙ୍କ ପାଇଁ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି। ଅଦା ଗ୍ରେଟ୍ କରିକି ନେଇଛି, ଶୁଖିଲା ଲଙ୍କା ନେଇଛି, ଆଉ ଏଠି ପଞ୍ଚ ଫୁଟଣ ଟିକେ ନେଇଛି। ପଞ୍ଚ ଫୁଟଣର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ ଡାଲମାରେ। ତ ଆଉ ଟିକେ ହେଙ୍ଗୁ। ହେଙ୍ଗୁରେ ବି ଗୋଟେ ମନ୍ଦିରର ସ୍ମେଲ୍ ଗୋଟେ ଆସେ। ତ ନିହାତି ଟ୍ରାଏ କରିବେ ହେଙ୍ଗୁ। ଆଉ ହେଙ୍ଗୁ ବି ଦେହ ପାଇଁ ବହୁତ ହି ବଢ଼ିଆ। ତ ଟ୍ରାଏ କରିବେ ଡାଲମା ଛୁଙ୍କ ଦେଲା ବେଳେ। ତ ଦେଖନ୍ତୁ, ଏତିକି ଜିନିଷ ନେଇକି, ଆଉ ତ ନର୍ମାଲ ଦେଶୀ ଘିଅ, ଆଜିର ସ୍ପେଶାଲ ଦେଶୀ ଘିଅ। ତ ଚାଲନ୍ତୁ, ଘିଅ ଛୁଙ୍କ ଦେଇକି ଗୋଟେ ବଢ଼ିଆ ବାଡ଼ିଆ ଡାଲମା କରିବା। ଗୁରୁବାର ସ୍ପେଶାଲ ହଉ କୁହନ୍ତୁ ବା ସୋମବାର ସ୍ପେଶାଲ କୁହନ୍ତୁ, ଭେଜ୍ ଥାଳି କୁହନ୍ତୁ। ଭେଜ୍ ମାନେ ବିନା ପିଆଜ ରସୁଣ ଥାଳି, ଠିକ ଅଛି? ଖାଲି ଭେଜ୍ ମାନେ ନୁହଁ ଯେ ମାନେ ନନଭେଜ୍ ହବନି ଆଉ ସବୁ ଜିନିଷ ହବ, କିନ୍ତୁ ଏଥିରେ ପିଆଜ ରସୁଣ ବି ମୁଁ ୟୁଜ୍ କରୁନି। ତ ବିନା ପିଆଜ ରସୁଣ ଥାଳି ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଚାଲନ୍ତୁ ବା ଡାଲମା ଛୁଙ୍କ କରିବା। ତ ଏଠି ମୋର କଡ଼େଇ ବସିଯାଇଛି। ଦେଶୀ ଘିଅ ପକେଇଦବା ଆମର 2 ଚାମଚ। ଆଉ ଯାହା ମୁଁ ଛୁଙ୍କ ପାଇଁ ଆପଣଙ୍କୁ ଦେଖେଇଥିଲି। ତ ମେନ୍ ଜିନିଷ ଭାତ ଡାଲମା ତ ହେଇଗଲା, ଆପଣମାନଙ୍କୁ ବି ଦେଖେଇଦେଲି। ତ ଏଠି ଦେଖନ୍ତୁ, ଭଜା ବି ମୋର ରେଡ଼ି ହେଇଗଲା। ଆଉ ବାକି ଭଜା ମୁଁ କରିବି। ତ ଭଜା ବି ରେଡ଼ି ହେଇଗଲା। ଆଉ କାକୁଡ଼ି ସାଲାଡ଼ ତ ଅଲରେଡ଼ି ଦେଖେଇଥିଲି। ଆଉ ଖାଲି ଟିକେ ଲୁଣ ପକେଇବା ଏଥିରେ, ଆଉ ଟିକେ ପାମ୍ପଡ଼ ଛାଣିଦେବା। ତ ହେଇଯିବ ଆମର ଥାଳିଟା ସଜା ହେଇଯିବ। ତ ଆପଣଙ୍କୁ ସବୁ ଜିନିଷ ରେଡ଼ି କରିସାରିକି, ଥାଳି ରେଡ଼ି କରିକି ଆପଣମାନଙ୍କୁ ଫାଇନାଲ ଲୁକ୍ ଦେଖାଉଛି। ତ ଚାଲନ୍ତୁ, ସାଲାଡ଼ରେ ଟିକେ ଏବେ ଲୁଣ ପକେଇଦେବା। ତ ଆପଣ ରାଉଣ୍ଡ ରାଉଣ୍ଡ କରିକି ବି କାଟି ପାରିବେ କାକୁଡ଼ି। କାକୁଡ଼ିର ସେପ୍ ଯାହା ବି କଲେ ଚଳିବ, କିନ୍ତୁ ମୋତେ ଟିକେ ଏମିତି ଚୁନ ଚୁନ କରିକି ତାକୁ ଟିକେ ଚକଟି ଦେଲେ ନା ମୋତେ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଇ ଟାଇପ୍ର କାଟିଛି। ତ ଚାଲନ୍ତୁ, ପୁରା ଥାଳିଟା ସଜେଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଫାଷ୍ଟରୁ କହିଦେଇଥିଲି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଯାହା ବି ଆପଣମାନଙ୍କୁ କହିଥିଲି, ଗୋଟେ ସୁନ୍ଦର ଭେଜ୍ ଥାଳି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ। ତ ଏଠି ଦେଖନ୍ତୁ ଭାତ, ଭାତରେ ମୁଁ ଟିକେ ପକେଇ ଦେଇଛି ଘିଅ। ଆଉ ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟା ଆପଣମାନଙ୍କୁ କହିଥିଲି ମୁଁ ଭାତରେ ପକେଇଛି। ତ ଏଠି ଘିଅ ବି ପଡ଼ିଛି। ଏଇଟା ହେଉଛି ଆମର ସ୍ପେଶାଲ ଡାଲମା, ଆଉ ଏଠି ହେଉଛି କାକୁଡ଼ି ସାଲାଡ଼, ଆଉ ଯେଉଁ ଭଜା ହେଇଥିଲା ପୋଟଳ, କଞ୍ଚା କଦଳୀ ଆଉ ଆଳୁ, ଆଉ ଏଠି ହେଉଛି ପାମ୍ପଡ଼। ତ କେମିତି ଲାଗୁଛି ଥାଳିଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଯାହା ଯାହା ମୁଁ କହିଛି, ପ୍ଲିଜ୍ ଟିକେ ମୋ କଥା ମାନିବେ, ମୋ କଥା ରଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। Thank you.